ତା ନାଁ କ'ଣ? ବୁବୁ। ଟାଟା ଟାଟା। ମନ୍ଦିର ନାଁ କ'ଣ ଦେଇଛ? ଏ ଜାଗା ନାଁ କ'ଣ?
ଏଇଟା ଜାଗା ନାଁ ଦିଗିସାହି।
ଦିଗିସାହି।
ହଁ।
ହଁ, ଅଣ୍ଡ୍ରେଇ ଦିଗିସାହି।
ହଁ, ଅଣ୍ଡ୍ରେଇ ଦିଗିସାହି।
ଅଣ୍ଡ୍ରେଇ ଦିଗିସାହି।
ସିମୁଳିଆ ବ୍ଲକ ଅନ୍ତର୍ଗତ ଦିଗିସାହି।
ଆଉ ଏଠି କ'ଣ କେବଳ ଏଠି କେବଳ କ'ଣ ସନ୍ଧ୍ୟାବେଳେ ହିଁ ପୂଜା ହୁଏ?
ଗ୍ରାମ ପଞ୍ଚାୟତ। ସକାଳୁ ଆଉ ସନ୍ଧ୍ୟାବେଳେ ସବୁବେଳେ ଅହରହ ଲୋକ ଚାଲିଛନ୍ତି ଆଉ ଆବଡ଼ା ବି ହଉଛି।
ଅବଢ଼ା ବି ହେଉଛି। ତ ବେଶୀ ଗହଳି କେତେବେଳେ ହେଉଛି, ସକାଳୁ ନା ସନ୍ଧ୍ୟା?
ରାତି ବେଳେ ହଉଛି।
ରାତି ବେଳେ?
ଦିନ ବେଳେ ବି ହଉଛି।
ତ ବୁଝାଉ।
ହଁ, ମନ୍ଦିରର ଯେମିତି ନୀତି କାର୍ଯ୍ୟ ଆମର ପୁରୀ ମନ୍ଦିରରେ ଯେମିତି, ଏଠି ବି ସେଇ ପ୍ରକାରର ନୀତି କାର୍ଯ୍ୟ।
ଠିକ। ଠିକ ହଉଛି।
ସୁନାବେଶ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ ବେଶ ବି ହଉଛି।
ହଁ, ବେଶ ହଉଛି, ନୀତି ନିୟମ ଠିକ ହଉଛି, ଆବଡ଼ା ବି ହଉଛି।
ତ ଏଠିକାର ପରିବେଶ ସବୁ ଶାନ୍ତି ଶୃଙ୍ଖଳା?
ହଁ, ପରିବେଶ ବହୁତ ଶାନ୍ତି ଶୃଙ୍ଖଳା, କମିଟି ବି ବହୁତ ସୁନ୍ଦର କମିଟି।
ତ ଧନ୍ୟବାଦ। ବଢ଼ିଆ, ଏଇଠି ବଢ଼ିଆ ହଉଛି।
ପୂର୍ଣ୍ଣିମାରେ ଦୋଳବେଦୀରେ ଦର୍ଶନ କଲେ ଏବଂ ସ୍ନାନ ପୂର୍ଣ୍ଣିମାରେ ମଧୁସୂଦନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ।
ତ ଆଉ ଅଳ୍ପ ସମୟ ପରେ ଆମେ ସେ ଜାଗାରେ ପହଞ୍ଚି ଯିବା।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଅଣ୍ଡ୍ରେଇ ମାର୍କେଟ ପାଖରେ। ତ ଏଇଠି ଦେଖିପାରୁଥିବେ, ଏଠି ଗୋଟେ ପାର୍କ ବି ଅଛି, ଅଣ୍ଡ୍ରେଇ ପାର୍କ।
ଅନ୍ୟତ୍ର ରଖନ୍ତୁ, ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ ଚପଲ ରଖନ୍ତୁ ନାହିଁ ଓ ଯେଉଁ ଭକ୍ତମାନେ 22 ପାବଚ ଉପରେ ଛିଡ଼ା ହୋଇ ଫଟୋ ସୁନାବେଶକୁ ଦର୍ଶନ କରି କୃତାର୍ଥ ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଏଇଟା ମାନେ ଏଇଟା କୋଉ ମନ୍ଦିର?
ମା ଲକ୍ଷ୍ମୀଙ୍କର ମନ୍ଦିର।
ଲକ୍ଷ୍ମୀ।
ହଁ, ସେପଟରେ ଜଗନ୍ନାଥ।
ହଁ, ରେକର୍ଡିଂ ତ ଚାଲିଛି।
ଏଟା ହେଉଛି ଅଣ୍ଡ୍ରେଇ ଦିଘି।
ଆଚ୍ଛା।
ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକ ଡିଷ୍ଟ୍ରିକ୍ଟ।
ଅଣ୍ଡ୍ରେଇରୁ 5 କିଲୋମିଟର।
ହଁ, ଅଣ୍ଡ୍ରେଇରୁ ହାଫ୍ କିଲୋମିଟର।
Half kilometre, 5 kilometre.
5 kilometre.
ହଁ।
5 କିଲୋମିଟର ଦିଗି, ଜାଗା ନା ଦିଗି। ଆଉ ତ ସେକେଣ୍ଡ ପୁରୀ ତ ପ୍ରସିଦ୍ଧ ହେଇଛି ଆଉ ଫେମସ୍ ଅଛି।
ଏଟା ଗାଁ ନାଁଟା କ'ଣ?
ଦିଗି।
ଗାଁ ନାଁ ହେଉଛି ଆମର ଦିଗି।
ଦିଗି। ଦିଗି, thank you. ତ ଆମେ ଏବେ ହ୍ୟାଲୋ, ହାଏ ହାଏ, ନମସ୍କାର। ଆମ ଫ୍ରେଣ୍ଡ ଆସି ପହଞ୍ଚିଗଲା ରାଜୁ। ତ ଆମେ ଆଜି ଯିବା ଆଉ ଗୋଟେ ଏକ ସୁନ୍ଦର ପ୍ଲେସ୍କୁ ଆପଣମାନେ। ତ ମୁଁ ବର୍ତ୍ତମାନ ଅଛି, ତ ଆପଣଙ୍କୁ ମୁଁ ଫାଇନାଲ୍ ଦେଖେଇ ଦେବା ପାଇଁ ଚାହୁଁଛି ମୁଁ ବର୍ତ୍ତମାନ କେଉଁଠି ଅଛି। ମୁଁ ବର୍ତ୍ତମାନ ବାସୁଦେବପୁରରେ ଅଛି। ତ ଆମ ରାଜୁ ରେଡ଼ି ହେଇଗଲାଣି। ତ ଟିକେ ସ୍ପିଡ଼ି ଆସିଲେ ନା ଆମ ଘର ପାଖରୁ ଟିକେ ବାସୁଦେବପୁର ପର୍ଯ୍ୟନ୍ତ, ତ ସେଥିପାଇଁ ସୁଟ୍ କରି ହେଲାନି। ତ ଏବେ ଆମେ ଫାଇନାଲ୍ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରିବା। ତ ଆସନ୍ତୁ, ଆଉ ଲେଟ୍ କରିବାନି। ଟାଟା ଟିକେ କରିଦେ, ଟାଟା ଟାଟା। ଖୋଜୁଛନ୍ତି, ଆମକୁ ଏଣ୍ଟରଟେନ୍ ଦରକାର। ଇଏ ଜାଗା ନାଁ କ'ଣ, କୋଉଠି, ମୋତେ ଟିକେ ଡିଟେଲ୍ସ ଦେଲୁ।
ରେକର୍ଡ଼ିଂ ଅଫ୍ କର।
ହଁ, ରେକର୍ଡ଼ିଂ ତ ଚାଲିଛି।
ଏଟା ହେଉଛି ଅଣ୍ଡ୍ରେଇ ଦିଘି।
ଆଚ୍ଛା।
ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକ ଡିଷ୍ଟ୍ରିକ୍ଟ।
ଅଣ୍ଡ୍ରେଇରୁ 5 କିଲୋମିଟର।
ହଁ, ଅଣ୍ଡ୍ରେଇରୁ half kilometre.
Half kilometre, 5 kilometre.
5 kilometre.
ହଁ।
5 କିଲୋମିଟର ଦିଗି, ଜାଗା ନାଁ ଦିଗି। ଆଉ ତ ସେକେଣ୍ଡ ପୁରୀ ତ ପ୍ରସିଦ୍ଧ ହେଇଛି ଆଉ ଫେମସ୍ ଅଛି।
ଏଟା ଗାଁ ନାଁଟା କ'ଣ?
ଦିଗି।
ଗାଁ ନାଁ ହେଉଛି ଆମର ଦିଗି।
ଦିଗି। ଦିଗି, thank you. ଆମର ଗୋଟେ ସବସ୍କ୍ରାଇବର ଆସିକି ଆମ ସାଙ୍ଗର ଲାଗିଯାଇଛନ୍ତି। ତ ଆମେ ଏବେ ଯିବା ଫାଇନାଲ୍। ତ ଯିବା ରାଜୁ? ହୁଁ। ତ ମୁଁ ଟିକେ ବୁଲେଇ ଦେଉଛି, ତ ଆଗକୁ ଯିବା।
ତ ଫାଇନାଲ ଆପଣ ନୋଟିସ୍ କରିପାରୁଥିବେ, ମୁଁ ବର୍ତ୍ତମାନ ପୁରୀରେ ଅଛି ନା ସେମିତି ଦେଖାଯାଇଥିବ ଆମେ ଅନ୍ୟ କେଉଁଠି ମନ୍ଦିରରେ ଅଛୁ। ତ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ତ ଫାଇନାଲ ଆପଣ କ୍ୟାଚ୍ କରିପାରିବେ ତ ମୁଁ ବର୍ତ୍ତମାନ କେଉଁଠି ଅଛି। ତ ବହୁତ ଭଲ ଲାଗୁଛି ଏ ମନ୍ଦିର ପ୍ଲେସ୍, ଆପଣ ବି ଆସନ୍ତୁ ଆମ ସହିତ। ଲକ୍ଷ୍ମୀ ମନ୍ଦିର, ଶନି ମନ୍ଦିର।
ନା, ଲକ୍ଷ୍ମୀ ମନ୍ଦିର।
ଲକ୍ଷ୍ମୀ ନା ଶନି ମନ୍ଦିର? ହଉ, ମୋ ପଛରେ ବି ଆଉ ଗୋଟେ ଭଲ ମନ୍ଦିର ଅଛି, ଆପଣ ଦେଖନ୍ତୁ।
ଲକ୍ଷ୍ମୀ ମନ୍ଦିର।
କି ମନ୍ଦିର?
ମହାପ୍ରଭୁଙ୍କର
ଯେଉଁଟା ମାରିବ ମୁଁ ବି ଆସିବି ଫଟୋ।
ବା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ଆମମାନଙ୍କୁ ସମସ୍ତ ଭକ୍ତମାନଙ୍କୁ ଭକ୍ତମାନଙ୍କର କଲ୍ୟାଣାର୍ଥେ
ହାଏ।
ତ ଭାଇମାନେ ଦେଖିଥିବ, ଡେଫିନେଟଲି ମନ୍ଦିର ତ ବହୁତ ସୁନ୍ଦର ହେଇଛି। ଆମେ ବହୁତ ଏନ୍ଜୟ କଲୁ, ମାନେ ପୁରା ବ୍ୟୁଟିଫୁଲ୍ ଲାଗୁଛି ମନ୍ଦିର, ଏକଦମ ୟୁନିକ୍ ଲାଗୁଛି।
ପ୍ଲେସ୍ ବହୁତ ଡିସିପ୍ଲିନ୍, ଆଉ ତ ପ୍ଲେସ୍ ଏତେ କ୍ଲିନ୍, ଏତେ ସୁପର, ଏତେ ମସ୍ତ। ତ ଆପଣ ଏ ପରିବେଶକୁ ଆସିକି ବହୁତ ଏନ୍ଜୟ କରିବେ।
ଏନ୍ଜୟ କରିବେ। ଆଉ
ତ ଆପଣ ଏ ପରିବେଶଟା ଟୋଟାଲ ଦେଖି ନିଅନ୍ତୁ ଭଲସେ। ତ ଆପଣମାନେ ଆସନ୍ତୁ, ଏଇପଟେ ବଢ଼ିଆ ଆସୁଛି। ତ ଏଇପଟେ ଏଇଠି ଏଇ ଯେଉଁ ଘରଟେ ବନାଯାଇଛି, ଏଇଠି ଯଜ୍ଞ ହେଉଥିଲା। ତ ଆପଣମାନେ ଆଉ କ'ଣ କହିବ, କିଛି କହିହେବନି।
ତ ଆମେ ଠାକୁର ଦେଖେଇଥାନ୍ତୁ, କିନ୍ତୁ ଠାକୁରଙ୍କ ପାଇଁ ମନ୍ଦିରକୁ କ୍ୟାମେରା ଆଲାଉ ନାହିଁ। ମନ୍ଦିରକୁ କ୍ୟାମେରା ଆଲାଉ କରୁନାହାନ୍ତି ଗର୍ଭ ଭିତରକୁ, ତ ସେଥିପାଇଁ ଆମେ ଠାକୁରଙ୍କୁ ଦେଖେଇ ପାରୁନୁ। ଆପଣ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଠାକୁରଙ୍କୁ ଦେଖିଲେ ଗୋଟେ ମନ ଭିତରେ ବହୁତ ଭଲ ଲାଗୁଛି, ମାନେ ଏକଦମ ସୁନ୍ଦର ଲାଗୁଛି, ପୁରା ପୁରୀର ଫିଲ୍ ଦେଉଛି ଏଠି ନିଶ୍ଚିତ ଭାବରେ।
ଫିଲିଙ୍ଗସ୍ ଗୋଟେ କ୍ଲିୟର ହବ।
ତ ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। Okay, bye.